ଓଡ଼ିଶା ରାଜନୀତିରେ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ କୌଣସି ପ୍ରଧାନମନ୍ତ୍ରୀ 3 ଦିନ ଧରି ଓଡ଼ିଶାରେ ରହିବେ। ପ୍ରଧାନମନ୍ତ୍ରୀ ମୋଦି ଉଭୟ ସରକାରୀ ସହ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଦଳୀୟ ନେତାମାନଙ୍କୁ ଟ୍ୟୁସନ କରିବେ, ସେମାନଙ୍କ ଠାରୁ ତାଙ୍କ ଦକ୍ଷତାର ପ୍ରମାଣ ମାଗିବେ। ଅନେକ ମନ୍ତ୍ରୀଙ୍କ ମଧ୍ୟରେ ଦକ୍ଷତା କମ୍, ଚାମଚାଗିରି ଅଧିକ ଥିବାରୁ ସେମାନେ କାଳେ ଡରୁଛନ୍ତି। ଯଦି ପ୍ରଧାନମନ୍ତ୍ରୀ କିଛି ପଚାରିଦେବେ ଓ ସେମାନେ କହି ନ ପାରିବେ, ତେବେ ସରିଲା। ତେଣୁ ଦିନ ରାତି ଏବେ ଉପଦେଷ୍ଟାମାନଙ୍କୁ ନେଇ ପାଠ ପଢୁଛନ୍ତି। କେବଳ ସେତିକି ନୁହେଁ, ମୋଦିଙ୍କର କାଳେ ବଡ଼ ଏଜେଣ୍ଡା ରହିଛି ବିଜେପିକୁ ଓଡ଼ିଶାରେ ନିରଙ୍କୁଶ କରିବା। ସେଥିପାଇଁ ବିଜେପି ବାଟରେ କଣ୍ଟା ହେଉଥିବା ବିଜେଡିକୁ ଖଣ୍ଡ ବିଖଣ୍ଡିତ କରିବାର ମଞ୍ଜି ମୋଦି ବୁଣିବେ ବୋଲି କୁହାଯାଉଛି, ଯାହା ଏବେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ମୋଦି 3 ଦିନ ଓଡ଼ିଶାରେ ରହିବେ। ଦଳୀୟ କାର୍ଯ୍ୟାଳୟରେ ରାତ୍ର ଭୋଜନ ବି କରିବେ। କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ରାଜ୍ୟର ସାଂସଦ ଓ ବିଧାୟକମାନଙ୍କ ସହ ଆଲୋଚନା କରିବେ। ଗତ 6 ମାସରେ କି କି ସମସ୍ୟା ଆସିଛି ଓ କ'ଣ କ'ଣ ବିକାଶ ହୋଇଛି, ତାହାର ହିସାବ ନେବେ। ଏହି ସମୟରେ ସାଂଗଠନିକ ବିବାଦ ଉପରେ ବି କାଳେ ନଜର ଦେବେ। ଅନେକ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଦୁଇ ଗୋଷ୍ଠୀ ହୋଇ ରହିଛନ୍ତି, ଯାହାଦ୍ୱାରା ରାଜ୍ୟ ଶାସନ ପ୍ରଭାବିତ ହେଉଛି। ଏକଥା ବି ମୋଦିଙ୍କ ନଜରରେ ରହିଛି। ଅତି ଚତୁରତାର ସହ ମୋଦି ସେସବୁକୁ ଲକ୍ଷ୍ୟ କରିବେ ଆଉ ବେଳ ଦେଖି ଇଲମ ଦେବେ ବୋଲି କୁହାଯାଉଛି। ଓଡ଼ିଶାରେ ବିଜେପି ପାଇଁ ଏବେ ବଡ଼ ବାଧକ ହେଉଛି ବିଜେଡି। ବରିଷ୍ଠ ବିରୋଧୀ ଦଳ, ଅଭିଜ୍ଞ ମଧ୍ୟ। ବିଜେପିର କଞ୍ଚ ବା ଅନଭିଜ୍ଞ ବିଧାୟକ ଏବଂ ମନ୍ତ୍ରୀମାନଙ୍କର କାନ କାଟି ଦେବା ଭଳି ସବୁ ଦକ୍ଷତା ସେମାନଙ୍କର ରହିଛି। ତେଣୁ ଗୃହ ଭିତରେ ହେଉ ବା ବାହାରେ ବିଜେପିକୁ ପ୍ରବଳ ପିଟୁଛନ୍ତି। ବିଜେପି ବାଲାଏ କିଛି ନ କରି ଫସି ଯାଉଛନ୍ତି। ସେଥିପାଇଁ ବିଜେଡିକୁ ଭାଙ୍ଗିବା ଜରୁରୀ। ଏହା ବ୍ୟତୀତ ମୋଦି କହିଥିଲେ, ନିର୍ବାଚନ ସରିବାର 6 ମାସ ମଧ୍ୟରେ ବିଜେଡି ଭାଙ୍ଗିଯିବ। ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବିଧାୟକମାନେ ଏପର୍ଯ୍ୟନ୍ତ ଭାଙ୍ଗି ନାହାନ୍ତି। ଏବେ ତାହା ଉପରେ ଫୋକସ୍ କରିବ ବିଜେପି। ପ୍ରଥମେ ବୁଝାଇବ, ପରେ ମାଡ଼ ଦେବ ଓ ଶରଣ ପଶିବାକୁ ବାଧ୍ୟ କରିଦେବ। କିଛି ମୂଲଚାଲ ବି ହୋଇଛି। ଏହା ବ୍ୟତୀତ ବିଜେଡିର କିଛି ବରିଷ୍ଠ ଓ କନିଷ୍ଠ ମିଳିତ ହୋଇ ଭିନ୍ନ ଗୋଠ କରୁଥିବା ବି ମୋଦି ଖବର ରଖିଛନ୍ତି। ସେମାନଙ୍କ ମଧ୍ୟରୁ କାହାକୁ ପାଖକୁ ଡାକିବେ ଓ କାହାକୁ ଦୂରେଇ ରଖିବେ, ସେ ଦିଗରେ ବି କାମ ହୋଇପାରେ। ଏପରି କିଛି ରାଜନୈତିକ ଆଶଙ୍କା ଥିବାରୁ ରାଜ୍ୟ ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ଦେଖାଯାଉ, ମୋଦି ବିଜେଡି ଭାଙ୍ଗିବାର ମୂଳଦୁଆ ପକାଉଛନ୍ତି ନା ବିଜେଡିକୁ ଶକ୍ତିହୀନ କରିବାକୁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।